ଚାଲିଛି ସୀମା ପୁନଃ ନିର୍ଦ୍ଧାରଣ ଅଙ୍କକଷା। ନବରଙ୍ଗପୁରରେ ବଢ଼ିବ କି ବିଧାନସଭା ଆସନ ସଂଖ୍ୟା? ବଦଳିବ କି ରାଜନୈତିକ ସମୀକରଣ? କିଏ ନେବ ନେତୃତ୍ୱ? ପୁରୁଖାଙ୍କ ରାଜନୈତିକ କ୍ୟାରିୟରରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? 5294 ବର୍ଗ କିଲୋମିଟର ପରିମିତ ନବରଙ୍ଗପୁର ଜିଲ୍ଲା। ଏହି ଜିଲ୍ଲାର ବହୁ ଟାଣୁଆ ନେତା ରାଜ୍ୟ ରାଜନୀତିରେ ଦବଦବା ରଖନ୍ତି। ସମ୍ପ୍ରତି ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ଜିଲ୍ଲାର। ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ରମେଶ ମାଝୀ, ଭୁଜବଳ ମାଝୀ ଏବଂ ସାଂସଦ ବଳଭଦ୍ର ମାଝୀଙ୍କ ପତିଆରା କିଛି କମ୍ ନୁହେଁ। ଜିଲ୍ଲାର ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବସବାସ କରନ୍ତି 12,20,946 ଜଣ ଲୋକ। ନବରଙ୍ଗପୁର, ଡାବୁଗାଁ, ଉମରକୋଟ ଓ ଝରିଗାଁ ବିଧାନସଭା କ୍ଷେତ୍ରରେ ମୋଟ ଭୋଟରଙ୍କ ସଂଖ୍ୟା 8,70,743। ସମସ୍ତ ଆସନ ଜନଜାତିଙ୍କ ପାଇଁ ସଂରକ୍ଷିତ। ପୂର୍ବରୁ ଦୁଇଥର ସୀମା ପୁନଃ ନିର୍ଦ୍ଧାରଣରେ ନବରଙ୍ଗପୁରର ଆସନ ସଂଖ୍ୟା ପରିବର୍ତ୍ତନ ହୋଇଛି। ଏବେ ପୁଣି ସେହି ଚର୍ଚ୍ଚା ମୁଣ୍ଡ ଟେକିଛି। ନବରଙ୍ଗପୁର ପୌରାଞ୍ଚଳ ଓ ବ୍ଲକ, ନନ୍ଦାହାଣ୍ଡି, ତେନ୍ତୁଳିଖୁଣ୍ଟି ଏବଂ କୋଷାଗୁମୁଡ଼ା ବ୍ଲକର 11ଟି ପଞ୍ଚାୟତକୁ ନେଇ ଗଠିତ ନବରଙ୍ଗପୁର ବିଧାନସଭା କ୍ଷେତ୍ର। ଭୋଟରଙ୍କ ସଂଖ୍ୟା 2,01,333। ସେପରି ପାପଡ଼ାହାଣ୍ଡି, ଡାବୁଗାଁ, କୋଷାଗୁମୁଡ଼ା ବ୍ଲକର 15ଟି ପଞ୍ଚାୟତକୁ ନେଇ ଗଠିତ ଡାବୁଗାଁ ନିର୍ବାଚନ ମଣ୍ଡଳୀ। ଭୋଟରଙ୍କ ସଂଖ୍ୟା 2,22,294। ଉମରକୋଟ ପୌରାଞ୍ଚଳ, ବ୍ଲକ ଓ ରାଇଘର ବ୍ଲକକୁ ନେଇ ଗଠିତ ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠି ମତଦାତାଙ୍କ ସଂଖ୍ୟା 2,38,472। ଝରିଗାଁ ଓ ଚନ୍ଦାହାଣ୍ଡି ବ୍ଲକକୁ ନେଇ ଗଠିତ ଝରିଗାଁ ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ସଂଖ୍ୟା 2,08,644। ତେବେ ଶାସନ କ୍ଷେତ୍ରକୁ ସରଳୀକରଣ କରି ସରକାରୀ ବ୍ୟବସ୍ଥାକୁ ଲୋକାଭିମୁଖୀ କରିବା ଏବଂ ଜନସଂଖ୍ୟା ଦୃଷ୍ଟିରୁ ଜିଲ୍ଲାରେ ବିଧାନସଭା କ୍ଷେତ୍ର ସୀମାକୁ ସଂକୁଚିତ କରି ଆସନ ସଂଖ୍ୟାରେ ବୃଦ୍ଧି କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି।
ଆମେ ସମସ୍ତେ ଜିଲ୍ଲା ତରଫରୁ, ଜିଲ୍ଲାବାସୀଙ୍କ ତରଫରୁ ସମସ୍ତଙ୍କର ଆଶା ଅଛି ଯେ ଚଳିତ ସୀମା ନିର୍ଦ୍ଧାରଣ ସମୟରେ ନିର୍ବାଚନ ମଣ୍ଡଳୀ ଯେତେବେଳେ ପୁନର୍ଗଠନ ହେବ, ଏ ସମୟରେ ନବରଙ୍ଗପୁରର ଚାରୋଟି ଜିଲ୍ଲା ଭିତରୁ ଯେକୌଣସି ବି ଗୋଟିଏ ନିର୍ବାଚନ ମଣ୍ଡଳୀକୁ ଅସଂରକ୍ଷିତ ରଖି ସମସ୍ତଙ୍କୁ ସମାନ ସୁଯୋଗ ଦେବେ ବୋଲିକି ଡିଲିମିଟେସନ୍ କମିଶନଙ୍କ ଠାରେ ସମସ୍ତଙ୍କର ଦାବି ରହୁଛି। ଏବଂ ଆଗାମୀ ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ସମୟରେ ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ ମଣ୍ଡଳୀ କମିଶନ ସୁଯୋଗ ଦେବେ ସମସ୍ତଙ୍କୁ ସମାନ ଭାବରେ ବୋଲି ସମସ୍ତଙ୍କର ଆଶା ଅଛି।
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବେ ଓଡ଼ିଶାରେ 200 ପାଖାପାଖି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ ବିଧାନସଭା ପାଇଁ ସଦସ୍ୟ ପାଇଁ, ଏଇଟା ନିଶ୍ଚିତ ଭାବରେ ହେବା କଥା। ଏବେ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ଯଦି ଦେଖିବା, ଚାରିଟା ବିଧାନସଭା ଅଛି। ଚାରିଟା ବିଧାନସଭାରେ ଆମର ନବରଙ୍ଗପୁରରେ ପାଖାପାଖି ବର୍ତ୍ତମାନ 2,40,000 ହେଇଯିବେ। ତାପରେ ସବୁ ବିଧାନସଭା 2 ଲକ୍ଷରୁ ଅଧିକ ଅଛି। ଏତିକି ହେବା ଫଳରେ ଆମକୁ ମଧ୍ୟ କାମ କରିବା ପାଇଁ ଟିକେ କଷ୍ଟ ହେଉଛି। ତାକୁ ଯଦି ଟିକେ ସଂକୁଚିତ କରିଦେଲେ, ଏବେ ଜନସଂଖ୍ୟା ଘୁ ଘୁ ହୋଇ ବଢ଼ୁଛି, ସଂକୁଚିତ କରିଦେଲେ କାମ ସହଜ ହେବ।
ଯଦି ଆସନ ସଂଖ୍ୟା ବୃଦ୍ଧି ହୁଏ, ତେବେ ନବରଙ୍ଗପୁରରେ ରାଜନୈତିକ ସମୀକରଣ କିଛି ନିଆରା ହୋଇପାରେ। ଶାସନର ସରଳୀକରଣ, ସ୍ଥାନୀୟ ଅଞ୍ଚଳର ଦ୍ରୁତ ବିକାଶ ପାଇଁ ବିଧାନସଭା ଆସନ ବୃଦ୍ଧି ଜରୁରୀ ବୋଲି କହିଛନ୍ତି ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ।
ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ ନବରଙ୍ଗପୁର ଜିଲ୍ଲାର
ଅନ୍ୟପଟେ ରାଜନୈତିକ କ୍ଷେତ୍ରରେ ସମସ୍ତ ବର୍ଗଙ୍କ ସହଭାଗିତା ପାଇଁ ବର୍ଦ୍ଧିତ ଆସନ ସାଧାରଣ ବର୍ଗଙ୍କ ପାଇଁ ସଂରକ୍ଷିତ ରଖିବାକୁ ଦାବି ହୋଇଛି। ଏହା ହେଲେ ଜିଲ୍ଲା ରାଜନୀତିରେ ନୂତନ ସମୀକରଣ ସୃଷ୍ଟି ହେବ, ନୂଆ ନେତା ସୃଷ୍ଟି ହେବେ, କିଛି ପୁରୁଣା ନେତାଙ୍କ ରାଜନୈତିକ ଭାଗ୍ୟକାଶରେ ପରିବର୍ତ୍ତନ ହୋଇପାରେ, ଇଏ ଆଶା କରିଛନ୍ତି ରାଜନୈତିକ ସମୀକ୍ଷକ।
ଏଥିରେ ନୂଆ ସମୀକରଣ ତିଆରି ହେବ ରାଜ୍ୟରେ ଏବଂ ବହୁ ନେତାଙ୍କର ମନରେ ଏକ ନୂଆ ଆଶାର ସଞ୍ଚାର ହେଇଛି ଯେ ଆମ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଛି ସେମାନେ ବିଧାନସଭା ଏବଂ ଲୋକସଭାକୁ ଯିବା ପାଇଁ। ଆମେ ସମସ୍ତେ ଉତ୍ସାହିତ ଯେ ସିଟ୍ ସଂଖ୍ୟା ବଢ଼ିବା ଉଚିତ, କାରଣ ଜନସଂଖ୍ୟା ପ୍ରାୟ 3 ଗୁଣ ହେଇସାରିଲାଣି। ସୀମା ନିର୍ଦ୍ଧାରଣ ହେବା ଉଚିତ ଏବଂ ଆସନ ସଂଖ୍ୟା ବଢ଼ିବା ଉଚିତ, ଯଦ୍ୱାରା କି ଶାସନ ଲୋକଙ୍କ ନିକଟରେ ପହଞ୍ଚି ପାରିବ, ଯାହାକି ଆଜି ଦିନରେ ସମ୍ଭବ ହେଇପାରୁନି।
ଯଦି ପୁଣି ଥରେ ଡିଲିମିଟେସନ୍ ହୁଏ, ତେବେ ନବରଙ୍ଗପୁର ଜିଲ୍ଲା 6 ଗୋଟି ବିଧାନସଭାରେ ପରିଣତ ହେବ ଏବଂ ବୋରିଗୁମା ଗୋଟେ ବିଧାନସଭା ହେବ, ଯାହାକି ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ରହିବ, ଯାହା ଆମେ ଅନୁମାନ କରିପାରୁଛୁ। ଏବଂ ଯେଭଳି ଭାବରେ ପଞ୍ଚାୟତକୁ ଗତଥର ଭଙ୍ଗାଗଲା ନାହିଁ, ଗୋଟେ ୟୁନିଟ୍ ରଖାଗଲା, ଠିକ୍ ସେଭଳି ଏଭଳି ଭାବରେ ଆଜି ଏବେ ବ୍ଲକକୁ ଗୋଟେ ୟୁନିଟ୍ ରଖିବା ପାଇଁ ସରକାର ଚିନ୍ତା କରିଛନ୍ତି।
ଦେଖନ୍ତୁ, ସମସ୍ତ ଜିଲ୍ଲାରେ ସମସ୍ତ ଲୋକଙ୍କର ପାର୍ଟିସିପେସନ୍ ରହିବା କଥା। ଯେଉଁ ଯେଉଁ ଜିଲ୍ଲାରେ ସେଡ୍ୟୁଲ୍ ଏରିଆ, ସେଇ ଏରିଆରେ ଯଦି ସାଧାରଣ ବର୍ଗର ପପୁଲେସନ୍ ଯଦି ଅଧିକା ଅଛି, ନିଶ୍ଚିତ ଭାବରେ ସାଧାରଣ ବର୍ଗ ପାଇଁ ଉଦ୍ଦିଷ୍ଟ ରହିବା କଥା।
ତେବେ ଆଗାମୀ ଦିନରେ ହେବାକୁ ଥିବା ଜନଗଣନା ହିଁ ନିର୍ଦ୍ଧାରଣ କରିବ ନବରଙ୍ଗପୁରର ରାଜନୈତିକ ଭବିଷ୍ୟତ। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।